ମୋତେ ଏଇ ବିଷ ପିଇବାକୁ ବାକି ଅଛି, କାରଣ ମୁଁ ଜାଣିସାରିଲିଣି ଯେ ତୁ ମୋତେ ନୁହଁ, ତୁ ତ ମମତା ଖୁଡ଼ିକୁ ଭଲ ପାଉ, ଆଉ ତାକୁ ହିଁ ତୁ ତ ତୋ ମା ବୋଲି ମାନୁ। ତେଣୁ ତୋ ପାଇଁ ମୋର କିଛି ମାନେ ନାହିଁ ଯେତେବେଳେ, ମୁଁ ଆଉ ବଞ୍ଚିକି ଲାଭ କ'ଣ?
ମା,
ଆଦର୍ଶ, ଛାଡ଼ ମୋ ହାତ।
ମା, ତୁମେ କ'ଣ କରୁଛ?
ଆଦର୍ଶ, ଛାଡ଼ ମୋ ହାତ।
ମା, ପ୍ଲିଜ ମା, ଏ ପଏଜନ ବୋଟଲ ଫୋପାଡ଼। ମା, ପ୍ଲିଜ।
ଛାଡ଼ ଆଦର୍ଶ।
ମାୟା।
ମା, ପ୍ଲିଜ। ମା, ପ୍ଲିଜ।
ତୁ ଛାଡ଼
ମା, ମା, ପଏଜନ ବୋଟଲ ଛାଡ଼ ପ୍ଲିଜ।
ମାୟା।
ମୋ ହାତ ଛାଡ଼ ତୁ।
ମାୟା, କ'ଣ ହଉଛି ଏସବୁ? ମତେ ସେ ବୋଟଲ ଦିଅ, ଦିଅ ବୋଟଲ।
ମୁଁ କାହାକୁ ଏ ବଟଲ ଦେବିନି। ଚାଲିଯାଅ ଏଇଠୁ, ସମସ୍ତେ ଚାଲିଯାଅ। ମତେ ମୋ କାମ କରିବାକୁ ଦିଅ। ମୁଁ ବଟଲ ଦେବିନି। ଛାଡ଼ ମତେ।
ମା, ମୋ କଥା, ମା, ପ୍ଲିଜ।
ଛାଡ଼।
ଦେଖ ମା, ତମେ ଯଦି ଏ ପଏଜନ ବୋଟଲକୁ ନେଇ କିଛି ବି ଭୁଲ ଷ୍ଟେପ୍ ନିଅ ନା, ତାହେଲେ ମୁଁ ସତ କହୁଛି, ମୁଁ ମୋ ଜୀବନ
କ'ଣ ହେଇଛି ଦିଦି? ଦିଦି।
ଖବରଦାର କହିଦଉଛି, କେହି ଯଦି ଆମ କଥାରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରେ, ତାହେଲେ ସବୁଯାକ ବିଷ ମୁଁ ପିଇଦେବି, ସବୁଯାକ ପିଇଦେବି।
ବିଷ?
ଭାଉଜ, ଇଏ କ'ଣ କହୁଛନ୍ତି? ତମେ ଆମ ସମସ୍ତଙ୍କୁ ଫୋନ୍ କରି ଅର୍ଜେଣ୍ଟ କାହିଁକି ଡକେଇଲ?
କାରଣ ଘରେ ଯଦି କେହି ମରିବାକୁ ଚାହେଁ, ତାହେଲେ ସମ୍ପର୍କୀୟମାନଙ୍କୁ ସାଙ୍ଗେ ସାଙ୍ଗେ ଫୋନ କରିକି ଡକାଯାଏ। ଆଦର୍ଶ ଅଟକେଇ ଦେଲା, ନହେଲେ ଏତେବେଳକୁ ତମେ ମାନେ ମୋ ଡେଡ୍ ବଡି ଦେଖିଥାନ୍ତ।
ମାୟା, ତମେ ଟିକେ ଚୁପ୍ ରହିବ ପ୍ଲିଜ।
ଏମିତି କୁହନି ଦିଦି, ତମର କିଛି ହେଇଯିବା ଆଗରୁ ମୁଁ ମୋ ଜୀବନ ଦେଇଦେବି।
ମୋ ପିଠିରେ ଛୁରୀ ଭୁସି ମୋ ସାମ୍ନାରେ ଆସି ତୁ ଆହୁରି ନାଟକ କରୁଛୁ ମମତା।